ଜଳବନ୍ଦୀ ହେଲା ସିଲଭର ସିଟି। ଲଘୁଚାପ ଜନିତ ବର୍ଷାରେ ବେହାଲ ହେଲା କଟକ। ତେବେ ଏହି ଜଳବନ୍ଦୀ ସମସ୍ୟାକୁ ନେଇ ସିଏମସି କମିଶନରଙ୍କୁ ଭେଟିଲା କଂଗ୍ରେସ। କଂଗ୍ରେସ କର୍ପୋରେଟର ଓ ବରିଷ୍ଠ କଂଗ୍ରେସ ନେତ୍ରୀ କମିଶନରଙ୍କୁ ଭେଟି ସହରର ଜଳବନ୍ଦୀ ସମସ୍ୟାରୁ କିପରି ଉଦ୍ଧାର ହେବେ ଓ ଲୋକମାନେ ନିତ୍ୟ ବ୍ୟବହାର ଜିନିଷ ପାଇପାରିବେ, ସେ ଦିଗରେ ଧ୍ୟାନ ଦେବା ପାଇଁ ଦାବି କରିଛନ୍ତି କଂଗ୍ରେସ କର୍ପୋରେଟର ଓ ବରିଷ୍ଠ କଂଗ୍ରେସ କର୍ମୀମାନେ। ତେଣୁ ଆଗାମୀ ଦିନରେ ଏପରି ବର୍ଷା ଆକଳନ ରହିଥିବାର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି ବୋଲି ସିଏମସି ପକ୍ଷରୁ କୁହାଯାଇଛି। ଆଗକୁ ଆହୁରି ବର୍ଷା ହେବାକୁ ଥିବାବେଳେ କିପରି କଟକର ଯେଉଁ ତଳିଆ ଅଞ୍ଚଳ ରହିଛି, ସେଠି ଯେପରି ଜଳବନ୍ଦୀ ସମସ୍ୟା ନ ହେବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ବହୁତ ସମସ୍ୟା ବର୍ତ୍ତମାନ କଟକ ସହରରେ। 3 ଦିନ ହେଲାଣି କିରି ଯୋଉ ଭଳିଆ ଲଗାଣ ବର୍ଷା ଚାଲିଛି, ସିଏମସି ନିଦରେ ଶୋଇଛି। ତେଣୁ ଆମେ ବିଜୁ ଭବନରୁ ଫେରିକିରି କମିଶନରକୁ ଏଠି ବିକାଶ ଭବନରେ ଧରିଲୁ। ଧରିକିରି ବିଧାୟକ ପ୍ରତିନିଧି ଦଳ ଆମେ ଆସିଥିଲୁ। ତେଣୁ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, କଟକ ସହରର ତଳି ଅଞ୍ଚଳରେ କିଭଳି ଭାବରେ ପାଣି ହେଇଛି। ଯାହା ତ ଡିସିଲ୍ଟିଂ କଲେନି ଛାଡ଼ନ୍ତୁ, ଯାହାଫଳରେ ଆଜି ଅବସ୍ଥା ଏମିତି। ସୁନ୍ଦର ଭାବରେ ବିଧାୟକକୁ ସବୁ କଲଭର୍ଟ ଗୁଡ଼ା ନିର୍ମାଣ କଲେ, କିନ୍ତୁ ଏମାନେ ଡିସିଲ୍ଟିଂ କଲେ ସିନା ଯାଇକିରି ପାଣିଟା ଯିବ। ତେଣୁ ଯେଉଁଭଳି ଭାବରେ ୱାଟର ଲଗିଂ ହେଇଯାଇଛି, ତେଣୁ ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ମେମୋରାଣ୍ଡମ୍ କମିଶନରକୁ ଆସି ଭେଟିକିରି ଆମେ ମେମୋରାଣ୍ଡମ୍ ଦେଲୁ, ତୁରନ୍ତ ଲୋକମାନଙ୍କୁ ଉଦ୍ଧାର କରାଯାଉ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯେଉଁଠି ଯାହା ଦରକାର ତୁରନ୍ତ ସେ ରିଲିଫ ତାଙ୍କ ପାଖରେ ପହଞ୍ଚାଯାଉ ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଉଦ୍ଧାର କରିକିରି ସ୍କୁଲ ଗୃହରେ ହଉ କି ଯେକୌଣସି ଜାଗାରେ ତାଙ୍କୁ ରଖାଯାଉ। ଆହୁରି 3 ଦିନ ବର୍ଷା ଅଛି ଆଜ୍ଞା, ହଜାର ହଜାର ଲୋକ ଅଛନ୍ତି, ଏଇଟା ସମସ୍ତଙ୍କୁ ଜଣାଶୁଣା। ମାନେ ଯେଉଁ କଲବଲ ହେଉଛନ୍ତି, ରୋଷେଇ କରିପାରୁନାହାନ୍ତି, ଗାଧୁଆ ପାଧୁଆ ତ ଛାଡ଼ନ୍ତୁ, ଖାଇପାରୁନାହାନ୍ତି, ଯିବା ଆସିବା କରିପାରୁନାହାନ୍ତି, ବଜାର ଯାଇପାରୁନାହାନ୍ତି। ତେଣୁ ବହୁତ ଲୋକ ଅଛନ୍ତି ତଳି ଅଞ୍ଚଳରେ, ଏଇଟା ଜଣାଶୁଣା କଥା। ନାଇଁ, ମେୟର ତ ସବୁ କଥା ଗାଲୁ ପେଲିବାରେ ଓସ୍ତାଦ ସିଏ। ସବୁ କଥା କହୁଛନ୍ତି। ଆଜି କଟକ ସହରକୁ ମେୟର ଭସେଇ ଦେଲେ। ଫେବୃଆରୀ ମାସରେ ଡିସିଲ୍ଟିଂ ହେବା କଥା, କୌଣସି ନାଳ ନର୍ଦ୍ଦମା।